ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଏକଦମ ନୂଆ ପ୍ରକାରର ବ୍ରେକଫାଷ୍ଟର ରେସିପି ସେୟାର କରିବି। ଚାଲନ୍ତୁ, ବିଲକୁଲ ବି ଝଞ୍ଝଟ ହେବନି, ମାତ୍ର କିଛିଟା ସାମଗ୍ରୀ ନେଇକି ଆମେ ଏଇ ପରଟା ରେସିପିଟିକୁ ବନେଇବା। ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଏଇ ବ୍ରେକଫାଷ୍ଟର ରେସିପି ପାଇଁ ମୁଁ 2 କପ୍ ଅଟା ନେଇ ନେଇଛି। ଆପଣ ଅଟା ବଦଳରେ ମଇଦା ବି ବ୍ୟବହାର କରିପାରିବେ। ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ, କିମ୍ବା ଏଠି ଆପଣ ଘିଅ ବି ବ୍ୟବହାର କରିପାରିବେ। ତାପରେ ମୁଁ ଦେଇଦେବି 1 ବଡ଼ ଚାମଚ ଜୁଆଣି। ଜୁଆଣିଟି ଦେଲେ ଆମର ଖାଦ୍ୟଟିକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଆଉ ଏ ରେସିପିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ। ତାପରେ ଏସବୁକୁ ଭଲ ଭାବରେ ହାତରେ ମିଶାଇ ନେବି। ତାପରେ କ'ଣ କରିବି ନା, ଧୀରେ ଧୀରେ ଅଳ୍ପ ଉଷୁମ ଗରମ ପାଣି କରିକି ଏକୁ ଭଲ ଭାବରେ ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବି। ତ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକୁ ଚକୁଟି ନେଉଛି। ଏଠାରେ ତ ମୋର ଅଟା ଚକୁଟିବା ହେଇସାରିଲାଣି। ଏବେ କ'ଣ କରିବି ନା, 10ରୁ 15 ମିନିଟ୍ ଏକୁ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ୟା ଭିତରେ ପୁର ଭର୍ତ୍ତି କରିବା ପାଇଁ ଏଠି ମୁଁ ଫାଳେ ବନ୍ଧାକୋବିକୁ ପତଲା ପତଲା କରିକି କାଟି ନେଇଛି। ଏବେ ଏଥିରେ ମୁଁ କ'ଣ କରିବି ନା, ଅଳ୍ପ କିଛି ଲୁଣ ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ଲୁଣ ଦେଲେ କ'ଣ ହେବ ନା, ଆମର ବନ୍ଧାକୋବିଟି ବହୁତ ଜଲ୍ଦି ନରମ ହେଇଯିବ। ତ ଏକୁ ମୁଁ ଏବେ କଭର୍ କରିକି 5ରୁ 6 ମିନିଟ୍ ଛାଡ଼ିଦେବି। 5-6 ମିନିଟ୍ ପରେ ଆମେ ଏକୁ ଭାଜିବା। ବନ୍ଧାକୋବିଟି ଆମର ସଫ୍ଟ ହଉ ହଉ ଏପଟରେ ମୁଁ ଏବେ ଗୋଟେ କଢ଼ାକୁ ଗରମ କରିନେବି। କଢ଼ାଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତାପରେ 1 ଚାମଚ ଜିରା, 1 ଚାମଚ ପାନମହୁରି, 1 ଚାମଚ ଅଦା କୋରା, 6ରୁ 7ଟି ରସୁଣର କୋଲାକୁ ଛୋଟ ଛୋଟ କରିକି କାଟି ନେଇଛି, ଆଉ 4-5ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ଏସବୁକୁ କିଛି ସମୟ 1ରୁ 2 ମିନିଟ୍ ଟିକେ ଭାଜି ନେବି। ଯଦି ଆପଣ ରସୁଣ ଖାଇବା ନେଇକି ପସନ୍ଦ କରନ୍ତିନି, ତାହେଲେ ୟା ବଦଳରେ ଆପଣ ପିଆଜ ମଧ୍ୟ ବ୍ୟବହାର କରିପାରିବେ। ଯଦି ରସୁଣ ପିଆଜ ଦୁଇଟା ଯାକ ଖାଉନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏବେ ଏଥିରେ ମୁଁ କିଛି ଧଣିଆ ପତ୍ର ଦେଇଦେଲି। ଏସବୁକୁ କିଛି ସମୟ ଭାଜି ନେବି। ଆମର ଏସବୁ କିଛି ଭାଜି ହେଇଗଲେ ତାପରେ ଏଥିରେ ମୁଁ ଦେଇଦେବି 1 ବଡ଼ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ୟା ସହିତ ଭଲ ଭାବରେ ମିଶାଇ ନେବି। ତାପରେ ଆମର ଯେଉଁ କୋବିକୁ ଆମେ ଲୁଣ ପକାଇକି ରଖିଥିଲେ, ପାଖାପାଖି 5ରୁ 6 ମିନିଟ୍ ହେଇସାରିଲାଣି। ଯେଉଁ ବନ୍ଧାକୋବିକୁ ନରମ ହେବା ପାଇଁ ଛାଡ଼ି ଦେଇଥିଲି, ସେ ବନ୍ଧାକୋବିକୁ ୟା ଦେହରେ ଆଡ଼୍ କରିଦେବି। ୟା ଦେହରେ ବିଲକୁଲ ବି ଆଉ ଲୁଣ ବ୍ୟବହାର କରିବେନି, କାରଣ ଆମେ ପୂର୍ବରୁ ଯେଉଁ ଲୁଣ ୟା ଦେହରେ ଆଡ଼୍ କରିଥିଲେ, ନହେଲେ ଇଏ ଲୁଣିଆ ହେଇଯିବ। ଆଉ ବନ୍ଧାକୋବିରେ ଦେଖନ୍ତୁ, ପାଣି ଅଂଶ ବି ବାହାରି ଯାଇଛି। ଏବେ କ'ଣ କରିବି ନା, ୟା ସହିତ ଭଲ ଭାବରେ ମିଶାଇକି କିଛି ସମୟ ଭାଜି ନେଲା ପରେ ଏକୁ କଭର୍ କରିକି ମୁଁ ଛାଡ଼ିଦେବି ବନ୍ଧାକୋବିଟି ସିଝି ଆସିଲା ପର୍ଯ୍ୟନ୍ତ। ତ ଏଠାରେ ମୁଁ ପାଖାପାଖି 5ରୁ 6 ମିନିଟ୍ କଭର୍ କରିକି ଛାଡ଼ିଦେବି। 5-6 ମିନିଟ୍ ପରେ ଚେକ୍ କରିନେବା। ତ ଏଠାରେ 5-6 ମିନିଟ୍ ହେଇସାରିଲାଣି। ଏବେ ଦେଖନ୍ତୁ, ବନ୍ଧାକୋବି ପାଖାପାଖି ଆମର ଭାଜିବା ତ ହେଇ ଆସିଲାଣି। ଫିର୍ ବି ଥରେ ଚେକ୍ କରିନେବେ ବନ୍ଧାକୋବିଟି ଆମର ସିଝିଛି କି ନାହିଁ। ତ ବନ୍ଧାକୋବି ସିଝି ଯାଇଥିବ ଯଦି, ତାହେଲେ ଗ୍ୟାସଟିକୁ ବନ୍ଦ କରିଦେବେ। ଏଠି ତ ଆମର ବନ୍ଧାକୋବି ଭଲ ଭାବରେ ଭାଜି ହେଇସାରିଲାଣି ଆଉ ବନ୍ଧାକୋବି ସିଝି ମଧ୍ୟ ଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ଏଇ ମିଶ୍ରଣଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ଅଟାର ଡୋକୁ ଚେକ୍ କରିନେବା। ଏଠି ପାଖାପାଖି 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା, ଛୋଟ ଛୋଟ ଗୁଳା ଆକାରରେ ଏକୁ ଗଢ଼ି ନେବି। ତ ଏଠାରେ ତ ଆମର ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇସାରିଲାଣି। ଏବେ ଗୋଟେ ଗୁଳା ନେଇନେବି ଆଉ ବେଲନା ଚକା ଉପରେ କିଛି ଅଟାକୁ ଛିଞ୍ଚାଡ଼ି ଦେବି। ଛିଞ୍ଚାଡ଼ିଲା ପରେ ଆମେ ଯେମିତି ନର୍ମାଲ ରୁଟି ପାଇଁ ବେଲନ୍ତି, ତାଠୁ ଟିକେ ବଡ଼ ଟିକେ ବେଲି ନେବେ। ତ ଏଠାରେ ମୋର ଗୋଟେ ରୁଟିକୁ ମୁଁ ବଡ଼ ଆକାରରେ ବେଲି ନେଉଛି। ବେଲି ନେଇ ସାରିଲା ପରେ ଏବେ କ'ଣ କରିବି ନା, ଯେଉଁ ପୁର ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେ ପୁରଟି ଥଣ୍ଡା ହେଇସାରିଛି। ଏବେ ଆମେ ପରଟାକୁ ପରଟା ସେପ୍ରେ ନ ବେଲିକି ବି ମଧ୍ୟ, କିନ୍ତୁ ଏଠି ପରଟା ସେପ୍ରେ ଆମେ ବନେଇବା।
ଏବେ ମୁଁ ଯେମିତି ଏକୁ ଫୋଲ୍ଡ କରୁଛି, ସେଇଭଳି ଭାବରେ ଦେଖନ୍ତୁ, ସେଇଭଳି ଭାବରେ ଫୋଲ୍ଡ କରିକି ପରଟାର ଆକାରରେ ସେପ୍ ଦେଇଦେବେ। ତାପରେ କ'ଣ କରିବି ନା ହାଲକା ହାଲକା ହାତରେ ଏକୁ ଦବେଇ ଦେବି, ଯେମିତିକି ଆମର ପୁରଟି ନ ବାହାରି ପାରିବ। ତ ଏକୁ ବେଲନା ଚକାରେ ହାଲକା ହାଲକା କିଣି ବେଲି ନେବି। ବେଶୀ ଦାବିକି ବେଲିବେନି, ନଚେତ ଆମର ପୁରଟି ବାହାରକୁ ବାହାରିଯିବ। ଯଦି ଆପଣମାନଙ୍କୁ ଏଭଳି ଭାବରେ ସେପ୍ କରିବା ପାଇଁ ଟିକେ ଅସୁବିଧା ହେଉଥିବ, ଯେମିତି ଆମେ ଆଳୁ ପରଟା ପାଇଁ ପ୍ରସ୍ତୁତ କରନ୍ତି ସେଇଭଳି ଭାବରେ ଗୁଳା କରିକି ବି ମଧ୍ୟ ପୁରକୁ ଭର୍ତ୍ତି କରିପାରିବେ। ତାପରେ ଏଠି ମୁଁ ତାୱାକୁ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାୱାଟି ଏଠି ଗରମ ହେଇଯାଇଛି। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ ଦେଇ ଦେଇକି ଏଇ ଯେଉଁ ପରଟାଟି ଆମେ ବେଲିକି ରଖିଲେ ତା ଉପରେ ମୁଁ ଦେଇଦେବି। ପରଟାଟିକୁ ଦେଇସାରିଲା ପରେ ଆଞ୍ଚଟିକୁ ଲୋ ଟୁ ମିଡ଼ିୟମରେ ରଖିଥିବେ, ବେଶୀ ହାଇ କରିବେନି। ହାଇ କଲେ କ'ଣ ହେବ ନା ଉପରେ ତ କ୍ରିସ୍ପି ହେଇଯିବ, କିନ୍ତୁ ଆମର ଭିତର ଯେଉଁ ଅଟାଟି ସିଝିବନି, କଞ୍ଚା ରହିଯିବ। ତ ଲୋ ଟୁ ହାଇରେ କରିକି ଏକୁ ଗୋଟେ ସାଇଡ଼୍ ଦେଖନ୍ତୁ, ମୋର ଏମିତି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ଲାଲ ଲାଲ କରିକି ସେକି ନେବେ। ଯଦି ଆବଶ୍ୟକତା ପଡ଼ିବ ଆଉ ଟିକେ ଟିକେ ମଝିର ତେଲ ମଧ୍ୟ ଆଡ଼୍ କରିବେ। ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ହାଲକା ହାଲକା ହାତରେ ଖଡ଼ିକାରେ ଟିକେ ଦାବି ନେଉଥିବେ, ଯେମିତିକି ସାଇଡ଼୍ରେ ଆମର ଟିକେ ବି କଞ୍ଚା ରହିବନି। ରୁଟି ଯଦି କଞ୍ଚା ରହିଯିବ ତାହେଲେ ଆମ ପେଟ ଖାଇବା ଆମ ଶରୀର ପାଇଁ ଭଲ ନୁହେଁ, ପେଟ ବଥା ହେବ। କଞ୍ଚା ରୁଟି ବିଲକୁଲ ବି ଖାଇବେନି। ତ ଦେଖନ୍ତୁ, ଏଠି ଆମର ଦୁଇ ସାଇଡ଼୍ ଯାକ ତ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ତ ଏଠାରେ ତ ଆମର ଗରମା ଗରମ ପରାଠା ପୁରା ଏକଦମ ରେଡ଼ି। ଆପଣ ଚାହିଁଲେ ଏମିତିରେ ବି ୟାକୁ ଖାଇପାରିବେ। କିଛି ସବଜି ୟା ସହିତ ବିଲକୁଲ ବି ଲାଗିବନି। ତ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭରପୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।